ଏବର୍ଷ ସାଧାରଣ ମୌସୁମୀ ବର୍ଷା ହେବ। ବିହାର, ଓଡ଼ିଶା, ପଶ୍ଚିମବଙ୍ଗରେ ଏଥର ଭଲ ବର୍ଷା ହେବ। ବିଶେଷ କରି କୃଷି ପାଇଁ ଏଥର ମୌସୁମୀ ଖୁସି ଆଣିବ। ଭାରତୀୟ ମୌସୁମୀ ପାଇଁ ଏମିତି କିଛି ପୂର୍ବାନୁମାନ କରିଛି ବିଶ୍ୱର ଜଣାଶୁଣା ପାଣିପାଗ ସଂସ୍ଥା ସ୍କାଏମେଟ।
ଦେଶରେ ଏଥର 100% ସାଧାରଣ ମୌସୁମୀ ବର୍ଷା ହେବ। ଏମିତି କିଛି ପୂର୍ବାନୁମାନ କରିଛି ବିଶ୍ୱର ପ୍ରମୁଖ ପାଣିପାଗ ସଂସ୍ଥା ସ୍କାଏମେଟ। ତେବେ ଏଥିରେ ±5% ଏପଟ ସେପଟ ହୋଇପାରେ। ଗତବର୍ଷ ଭାରତରେ 95% ବା ସାଧାରଣରୁ 5% କମ୍ ବର୍ଷା ହେବ ବୋଲି ଏହି ସଂସ୍ଥା କହିଥିଲା, ଯାହା ସତ ହୋଇଥିବା ସ୍କାଏମେଟ ଦାବି କରିଛି।
After witnessing below normal monsoon rains to the tune of 95% last year, India is most likely to witness normal annual monsoon rains at 100% with an error margin of plus minus 5% of the long period average for the 4-month period from June to September.
ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶର ବିଭିନ୍ନ ଭାଗର ବୃଷ୍ଟିପାତ ଉପରେ ଏହି ସଂସ୍ଥା ପୂର୍ବାନୁମାନ ଦେଇଛି। ସଂସ୍ଥାର କହିବା ଅନୁସାରେ 55% ଚାନ୍ସ ଅଛି ସାଧାରଣ ବୃଷ୍ଟିପାତ ହେବ। 20% ଅଧିକ ଏବଂ 20% କମ୍ ବର୍ଷା ହେବା ସମ୍ଭାବନା ରହିଛି। ଦେଶର 70% ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହିଁ ହୋଇଥାଏ। ଆଉ ଭାରତର କୃଷି ଏହା ଉପରେ ହିଁ ନିର୍ଭର କରିଥାଏ। ତେଣୁ ଏଥର କୃଷି ପାଇଁ ଶୁଭ ଖବର ରହିଛି ବୋଲି ସ୍କାଏମେଟ କହିଛି। ବିଶେଷ କରି ବିହାର, ଓଡ଼ିଶା, ପଶ୍ଚିମବଙ୍ଗରେ ଭଲ ବର୍ଷା ହେବ। ଜୁନ୍ରେ ହାରାହାରି ବର୍ଷା 164 ମିଲିମିଟର ଠାରୁ ଅଧିକ ବା 182 ମିଲିମିଟର ବର୍ଷା ହୋଇପାରେ।